ବୋଲ ଭାରତ ମାତା କି। ଉତ୍ସାହ ଅଛି, ଆହୁରି ଅଛି, କିନ୍ତୁ ଆମକୁ ପ୍ରଦର୍ଶିତ କରିବାକୁ ପଡ଼ିବ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଏ ଐତିହାସିକ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନସ୍ପଦ ରାଜ୍ୟ ସଭାପତି ଆମମାନଙ୍କର ପ୍ରିୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଆମମାନଙ୍କର ପ୍ରିୟ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ନେତୃବୃନ୍ଦ, ସମ୍ମାନସ୍ପଦ ନେତୃବୃନ୍ଦ, ମଞ୍ଚ ସମ୍ମୁଖରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ପ୍ରଣିପାତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଆମ ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ରାଜ୍ୟକୁ ଆସୁଛନ୍ତି, ସେହି ରାଜ୍ୟର 87% ରାଜ୍ୟବାସୀ ନରେନ୍ଦ୍ର ମୋଦିଙ୍କୁ ହୃଦୟରେ ସାଇତିକି ରଖିଛନ୍ତି। ୟାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବଳିଷ୍ଠ କଥା ଆଜି ଆମ ପାଇଁ କିଛି ନ ହୋଇପାରେ। ବନ୍ଧୁଗଣ, ଗତକାଲି ଲାଲୁ ପ୍ରସାଦ ଯାଦବ ଗୋଟିଏ କଥା କହିଥିଲେ ଯେ ନରେନ୍ଦ୍ର ମୋଦିଙ୍କର ପରିବାର ନାହିଁ ବୋଲି ତାଚ୍ଛଲ୍ୟ କରିଥିଲେ, ଉପହାସ କରିଥିଲେ। ହଁ, ଏକଥା ସତ। ପିଲା ବେଳୁ ଘର ଛାଡ଼ିକି ନରେନ୍ଦ୍ର ମୋଦିଜୀ ଏ ଦେଶର ନିର୍ମାଣ କରିବା ପାଇଁ ବାହାରି ଆସିଛନ୍ତି ଯେ ବାହାରି ଆସିଛନ୍ତି, କିନ୍ତୁ ତାଙ୍କର ପରିବାର ନାହିଁ କହିକି ତାଚ୍ଛଲ୍ୟ କରିବାଟା ଭାରତବାସୀ, ଓଡ଼ିଶାବାସୀ ସହ୍ୟ କରିବେ ନାହିଁ। କାରଣ ଯାହାର କେହି ନାହାନ୍ତି ତାର, ଯାହାର କେହି ନାହାନ୍ତି ତାର, ଆଉ ଯଦି ମୋଦିଙ୍କର କେହି ନାହାନ୍ତି, କଣ ଆମେମାନେ ରହିବା ନାହିଁ? 140 କୋଟି ଭାରତୀୟ ନରେନ୍ଦ୍ର ମୋଦିଜୀଙ୍କ ପରିବାରର ସଦସ୍ୟ। ଏଠି ଉପସ୍ଥିତ ଥିବା ଯୁବବନ୍ଧୁ ମାନେ ତାଙ୍କ ପରିବାରର ସଦସ୍ୟ, ଏଠି ଉପସ୍ଥିତ ଥିବା ମା ମାନେ ତାଙ୍କ ପରିବାରର ସଦସ୍ୟ, ଏଠି ଉପସ୍ଥିତ ଥିବା ଅଗଣିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ତାଙ୍କ ପରିବାରର ହିଁ ସଦସ୍ୟ। ମୁଁ ଗୋଟିଏ କଥା କହିବି, ମୁଁ କହିବି ଆମେ, ଆପଣମାନେ କହିବେ ନରେନ୍ଦ୍ର ମୋଦିଙ୍କ ପରିବାର। ମୁଁ କହିବି ଆମେ, ଆପଣମାନେ କହିବେ ନରେନ୍ଦ୍ର ମୋଦିଙ୍କ ପରିବାର। ସମସ୍ତେ ଏକ ସ୍ୱରରେ କହିବେ, ଯେମିତି ନରେନ୍ଦ୍ର ମୋଦି ଏଠିକି ଆସିଲା ବେଳକୁ ତାଙ୍କୁ ବାତାବରଣଟା ପାରିବାରିକ ଲାଗିବା ଦରକାର, ତେବେ ଯାଇକି ଲାଲୁ ପ୍ରସାଦ ଯାଦବକୁ, ଇଣ୍ଡି ମେଣ୍ଟକୁ, ଅସଂଖ୍ୟ ବିରୋଧୀଙ୍କୁ ଉଚିତ ଜବାବ ହେବ। ସମସ୍ତେ ଏକ ସ୍ୱରରେ କହିବେ ଆମେ, ଆମେ, ଆମେ। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଏ ଲକ୍ଷାଧିକ ପରିବାର ଏକ ମନ ଏକ ପ୍ରାଣରେ ଓଡ଼ିଶାରେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆଜିଠୁ ସଂକଳ୍ପବଦ୍ଧ ହେଇକି ଯିବେ, ଆମକୁ ଏମିତି ଗୋଟିଏ ସରକାର ଦରକାର ଯେଉଁ ସରକାର ଯୁବମାନଙ୍କୁ ରୋଜଗାର ଦେଇପାରୁଥିବା ଦରକାର। ଆମକୁ ଏମିତି ଗୋଟିଏ ସରକାର ଦରକାର ଯେଉଁ ସରକାର ପ୍ରଧାନମନ୍ତ୍ରୀ ଆବାସ ସାଧାରଣ ଗରିବ ଲୋକକୁ ଦେଇପାରୁଥିବା ଦରକାର। ଆମକୁ ଏମିତି ଗୋଟିଏ ସରକାର ଦରକାର ଯେଉଁ ସରକାରରେ କୌଣସି ଲୋକଙ୍କର ପେଟ ଖାଲି ନ ରହୁଥିବା ଦରକାର। ନରେନ୍ଦ୍ର ମୋଦି ଦିଲ୍ଲୀରୁ ଥାଇକି ପଲ୍ଲୀକୁ ଅଜସ୍ର ଟଙ୍କା ପଠାଉଛନ୍ତି, ଏଠି ନବୀନ ବାବୁଙ୍କର ସରକାର ଅଛି, ତାହାକୁ ଧ୍ୱଂସ କରୁଛି, ଭସ୍ମ କରୁଛି। ଏ ସରକାରକୁ ହଟେଇବା ପାଇଁ ଆଜିଠୁ, ଏ ସରକାରକୁ ହଟେଇବା ପାଇଁ ଆଜିଠୁ ସମସ୍ତେ ସଂକଳ୍ପବଦ୍ଧ ହେବା। ଆଉ ସମୟ ନାହିଁ, ଆଉ ବେଳ ନାହିଁ। ଗୋଦାବରୀଶ ମହାପାତ୍ରଙ୍କର ପଦିଏ କଥା କହି ବାଣୀକୁ ବିରାମ ଦେବି। ଗୋଦାବରୀଶ କହିଥିଲେ, ବେଳ ନାହିଁ ବେଳ ନାହିଁ କଙ୍କାଳ, ବେଳ ନାହିଁ ବେଳ ନାହିଁ କଙ୍କାଳ, ଟେକ ଚଞ୍ଚଳ ମଥା, ବିଦାରୀ ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା, ବାଜି ଉଠୁ ବାରେ ମରଣ ବିଜୟୀ, ବାଜି ଉଠୁ ବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ଧୂର୍ଜଟି ଜଟାଜୁଟ କମ୍ପେଇ ଯୌବନ କୁତୂହଳେ।
ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।